ଏଇ ହୁତୁ ହୁତୁ ଖରାକୁ ସାଙ୍ଗମାନେ ଆମେ ଖାତିରି ନ କରି ପହଞ୍ଚିଗଲୁ ମନ୍ଦିରରେ। ସକାଳ 9ଟା ଓନ୍ଲି ହେଇଛି, ଏତେ ଖରା, ଆହୁରି ପୁଣି ଟାଇମ୍ ଅଛି। ତ ଏପଟେ ଦୀପ କିଣୁ କିଣୁ ଆମେ ଦେଖିଲୁ ସାବିତ୍ରୀ ବ୍ରତ ପାଇଁ ଏଇଠି ଲସି ଦହି ବଣ୍ଟନ ଚାଲିଛି। ମୁଁ ଭାବିଲି ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଆକୁ ଯାହା ବି ହେଲେ ନିଶ୍ଚିନ୍ତ ପିଇବି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ମନ୍ଦିରକୁ। ହେ ପ୍ରଭୁ, ଏତେ ଭିଡ଼! ଏଇ ଭିଡ଼ରେ ପୂଜା ସାରିକି ଆସିଲା ବେଳକୁ ତ ଆମେ ମା ପୁଅ ପୁରା ଝାଳରେ ଉବୁଟୁବୁ ହେଇଯାଇଥିବୁ। ହଉ ଛାଡ଼ନ୍ତୁ, ଠାକୁରଙ୍କୁ ଭଲସେ ଦର୍ଶନ କରିଦେବା। ଏଇଠି ଗୋଟେ ବଢ଼ିଆ ସିଷ୍ଟମ୍ ହେଇଥିଲା, ଠାକୁରଙ୍କ ପାଖକୁ ଲାଇନ୍ ଲଗେଇକି ଯିବା ଦରକାର ନଥିଲା। ବାସ୍ ବାହାରେ କିଛି ବ୍ରାହ୍ମଣ ଥିଲେ, ଯାହାକୁ ବି ଦେଇଦେଲେ ସିଏ ଭିତରକୁ ନେଇ ପୂଜା କରି ଦେଇ। ତ ମୋର ଶାଢ଼ୀ ଆଉ ଭୋଗ ପୂଜା ହେବା ଭିତରେ ମୁଁ ଏପଟେ ଆସିଗଲି ମା ପାର୍ବତୀଙ୍କ ପାଖରେ ଦୀପ ଲଗାଇବା ପାଇଁ। ତ ଏତେ ଭିଡ଼ ଭିତରେ ମୁଁ ପୁଣି ପୁଅକୁ ଧରିଛି, ସେଥିପାଇଁ ଆସ୍ତେ ଆସ୍ତେ ଯାଇକି ଦୀପ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ପୁଅ କେମିତି ଅନେଇଛି। ପୁଅ ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଛି ନା, ସେଥିପାଇଁ ସେ ପୁରା ଯେଉଁଠି ସାଉଣ୍ଡ ହେଉଛି, କିଛି ନୂଆ ନୂଆ ଦେଖୁଛି, ତାକୁ ସିଆଡ଼େ ବୁଲି ବୁଲି ତାକୁ ଅନଉଛି। ତାକୁ ଯେମିତି ଏସବୁ ଜିନିଷ ନୂଆ ନୂଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପୁଅ ପୁରା ଝାଳରେ ବୁଡ଼ିଗଲାଣି। ତ ଏପଟେ କିଛିଟା ସାଉଣ୍ଡ ହେଉଛି, ଘଣ୍ଟି ସାଉଣ୍ଡ, ଇଏ ସାଉଣ୍ଡ, ସେପଟେ ଯେଉଁଠି ଯେଉଁଠି ସାଉଣ୍ଡ ହେଉଛି ସେପଟେ ବୁଲି ବୁଲିକିନା ଅନଉଛି। ତ କିଛି ଟାଇମ୍ ରେଷ୍ଟ ନେଇକିନା, ଖରାରେ ରେଷ୍ଟ ନେଇକିନା ଟିକେ ବାହାରି ଯିବୁ ବୋଲି ଭାବିଲୁ। ତ ହନୁମାନ ମନ୍ଦିର ପାଖରେ କିଛି ଟାଇମ୍ ବସିଲୁ, ତା ସହିତ କିଛିଟା ଫଟୋ ବି ଉଠେଇଲି। ସେ ଫାର୍ଷ୍ଟ ଟାଇମ୍ ଯେହେତୁ ମନ୍ଦିର ଆସିଛି, ତା ସହିତ କିଛିଟା ଫଟୋ ବି କ୍ଲିକ୍ କଲି। ତ ଦେଖିଦିଅନ୍ତୁ କିଛିଟା ଫଟୋ। ତାପରେ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ତ ବାହାରକୁ ଆସିକି ସେଇ ଲସି ଦେଇ ପିଇଛି, ବଟ୍ ଏଇ ଗରମରେ ଛୁଆକୁ ଧରି ମୋବାଇଲ କାଢ଼ିବାକୁ ଆଉ ଇଚ୍ଛା ହେଲାନି। ତ ଆସନ୍ତୁ ଦେଖିବା ମୋ ସାବିତ୍ରୀ ଶାଢ଼ୀ। ତ ଶାଢ଼ୀର ବ୍ଲାଉଜଟା ମୁଁ କରିପାରିନଥିଲି, ଟାଇମ୍ଲି ହେଇପାରିଲାନି। ତ ସବୁ ମ୍ୟାଚ୍ କରିବା ପାଇଁ ମୁଁ ବ୍ଲାଉଜଟା ଖୋଜୁଥିଲି। ଭାବିଲି ମୋ ରିସେପସନ୍, ମ୍ୟାରେଜ୍ ରିସେପସନ୍ ଶାଢ଼ୀର ବ୍ଲାଉଜଟା ପୁରା ପରଫେକ୍ଟଲି ମ୍ୟାଚ୍ ହେଇଯିବ, କାରଣ ମୋ ଶାଢ଼ୀର କଲର୍ ବି ରେଡ଼୍ କଲର୍ ଥିଲା ଆଉ ରିସେପସନ୍ ଶାଢ଼ୀର କଲର୍ଟା ବି ରେଡ଼୍ କଲର୍ ଥିଲା। ତ ବ୍ଲାଉଜଟା ବି ବହୁତ ସୁନ୍ଦର ବି ଥିଲା, ତ ମ୍ୟାଚ୍ ହେଇଯିବ ଭାବିଲି। ତ ଚାଲନ୍ତୁ ଦେଖିବା ମୋ ସାବିତ୍ରୀ ଶାଢ଼ୀ ଟାଙ୍ଗଟାଣା କେମିତି ହେଇଛି। ସାଙ୍ଗମାନେ, ଏଇଟା ମୋର ସାବିତ୍ରୀ ଶାଢ଼ୀ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଶାଢ଼ୀ ସହିତ ଏଇ ବ୍ଲାଉଜଟା ପୁରା ପରଫେକ୍ଟଲି ମ୍ୟାଚ୍ ହେଇଯାଉଛି। ତାପରେ ମୋର ଚୁଡ଼ିଟା ବାହାର କରିଦେଲି। ଚୁଡ଼ିଟା ଥିଲା ମୋର ମ୍ୟାରେଜ୍ ଟାଇମ୍ର ଚୁଡ଼ିଟା, ଯେଉଁଟାକି ତାଙ୍କର ନାଁ ଆଉ ମୋର ନାଁ ଲେଖା ହେଇଛି। ତ ଏଇ ଚୁଡ଼ିଟା ବି ବଢ଼ିଆ ଲାଗିବ, ତା ସହିତ ପୁରା ପରଫେକ୍ଟଲି ମ୍ୟାଚ୍ ହେଇଯିବ। ତ ପୁରା ଆଜି ପୁରା ଦୁଲହନ ଭଳିଆ ଦେଖାଯିବ, red colour, red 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 ପୁରା। ତ ତାପରେ ମୁଁ ରେଡ଼ି ହେଇଗଲି। ଗରମରେ ମୋତେ ସଜବାଜ ହେବ କିଛି ଭଲ ଲାଗୁନଥିଲା, ବାସ୍ ପରଫେକ୍ଟ ଶାଢ଼ୀ ଖାଲି ପିନ୍ଧିଦେଲି। ଶାଢ଼ୀ ପିନ୍ଧିବାରେ ମୋତେ ପୁରା ନାକେ ଦମ, ପୁରା ଝାଳରେ ପୁରା ଉବୁଟୁବୁ ହେଇଗଲାଣି। ତ ଆଉ ସଜବାଜ ଆଉ କ'ଣ ହେବି, ବାସ୍ ସେତିକି ସିମ୍ପଲ୍ ବାସ୍। ଆଉ ବ୍ଲାଉଜ୍ ହେଇଥିଲେ, ବ୍ଲାଉଜଟା ହେଇଥିଲେ ପୁରା ପରଫେକ୍ଟଲି ବଢ଼ିଆ ବଢ଼ିଆ ଲାଗିଥାନ୍ତା। ତାପରେ ସାଙ୍ଗମାନେ, ଇଏ ପୁରା ଅନେଇ ବସିଛନ୍ତି ମୁଣ୍ଡିଆଟେ ଖାଇବେ ବୋଲି। ପୁଅକୁ ଦେଖୁନାହାନ୍ତି ସାଙ୍ଗମାନେ, ସେ କେମିତି ଅନେଇଛି ଭଲ ଭଲ କିନା, କ'ଣ ଚାଲିଛି ସେ କିଛି ବୁଝିପାରୁନି। ତ ଏଇଠି ମୋ ସତ୍ୟବାନ ମୋତେ ପୂଜା ଶଙ୍ଖା ଆଉ ସିନ୍ଦୁର ଯେଉଁଟା ପୂଜା ହେଇକି ଆସିଥିଲା, ତାକୁ ବ୍ରତ ଏସବୁ ପୂଜା ପିନ୍ଧେଇ ଦେଲେ। ତ ସାଙ୍ଗମାନେ, ସାବିତ୍ରୀ ବ୍ରତ ଦିନ ମୋର କିଛି ଏମିତି ଗଲା। ତ ଆପଣମାନଙ୍କର କେମିତି କ'ଣ ହେଲା, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।